ସେ ବହୁତ ଭଲ ପାଉଥିଲା। 3 ବର୍ଷ ଧରି ନିଜଠୁ ବି ଅତି ଆପଣାର ବୋଲି କରି ରଖିଥିଲା। 3 ବର୍ଷ ଧରି ଅନାବିଳ ପ୍ରେମ, ଲଭ୍, ସେକ୍ସ, ଆଉ ଏହାପରେ ଧୋକା ଦେଇ ସେ ଚାଲିଗଲା। 3 ବର୍ଷର ଅନାବିଳ ପ୍ରେମ ସବୁକିଛି ପାଣିଚିଆ ହେଇଗଲା ଗୋଟିଏ ଧୋକାର ଧକ୍କାରେ। ବିବାହ ପାଇଁ ଲଗ୍ନ ଧରା ପୂର୍ବରୁ ହିଁ ପ୍ରେମିକ ଫେରାର ହେଇଯାଇଛି। ଆଉ ଶୁକ୍ରବାର ସକାଳୁ ପ୍ରେମିକ ଘର ଦୁଆରେ ଅନଶନ ଜାରି ରଖିଛି ପ୍ରେମିକାଟି। ଲଭ୍, ସେକ୍ସ ଆଉ ଧୋକାର ଶିକାର ହୋଇ ଶେଷରେ ନିଜ ଜୀବନକୁ ବାଜି ଲଗାଇ ଦେଇଛି ପ୍ରେମିକାଟି। ବିଧବା ମା ସମେତ କେତେକ ସମ୍ପର୍କୀୟ ଏ ସମସ୍ତେ ବସି ରହିଛନ୍ତି ପ୍ରେମିକା ସହିତ ଅନଶନରେ। ବିବାହ ନ କରିବା ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ ଏବଂ ସମ୍ପୂର୍ଣ୍ଣ ବିଫଳ ହେଲେ ପ୍ରେମିକ ଦୁଆରେ ହିଁ ସେ ଆତ୍ମହତ୍ୟା କରିନେବେ ବୋଲି ଚେତାବନୀ ଦେଇଛନ୍ତି।
ବସିଛି ଯେ ଏଇ ଘର ପିଲା ମୋ ସହିତ ଭଲ ପାଉଥିଲା ଏବଂ ଶାରୀରିକ ସମ୍ପର୍କ ରଖିଥିଲା। ରଖିବା ପରେ ଆମେ ତାଙ୍କ ଘରେ ଜଣାଇଲୁ। ଯେତେବେଳେ ତାଙ୍କ ଘରେ ଆମକୁ କହିଲେ କି ଯେ ହଁ, ଆମେ ମ୍ୟାରେଜ୍ କରିବୁ। ଘରେ ଯାଇକି ଫାଇନାଲ୍ କରିକି ଆସିଲେ। ଫାଇନାଲ୍ କରିକି ଆସିଲେ କି ଯେ ଆଜି 10 ତାରିଖ, ଆଜି ଲଗ୍ନ ହେବାର ଥିଲା। ଲଗ୍ନ ପୂର୍ବରୁ ପିଲାକୁ ଫୋନ୍ କଲା, ପିଲା ରିସିଭ୍ କରୁନି। ଘରେ ଆସିକି ଜଣାଇବାରୁ ଘରେ ମୋ ମାଆକୁ ଅପମାନ ଦେଇକି କହିଲେ ଯେ ଆମେ ଏ ବିଷୟରେ କିଛି କରିପାରିବୁନୁ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଯେତେବେଳେ ମୋ ସର୍ବସ୍ୱ ଯେତେବେଳେ ମୁଁ ତାଙ୍କ ପାଖରେ ଅଜାଡ଼ି ଦେଇଛି, ତ ମୁଁ ଆଉ କାହାକୁ ଏ ମୁହଁ ଦେଖେଇବି?
ପୋଲିସ ହସ୍ତକ୍ଷେପ କଲେ ବି କୌଣସି ସମସ୍ୟାର ସମାଧାନ ହେଉନି। ଏଭଳି ସମ୍ବେଦନଶୀଳ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ତିହିଡ଼ି ଗାଁରେ। ଏହି ଗାଁର ଦୀପାଞ୍ଜଳି ଜେନା ନାମକ ଏହି ଝିଅ ସାବାଳିକା ଅଟନ୍ତି ଏବଂ ଅମୂଲ୍ୟ ମାଝୀଙ୍କ ପୁଅ ଜିତେନ୍ଦ୍ର ସହିତ 3 ବର୍ଷ ତଳେ ତାଙ୍କ ପରିଚୟ ହୋଇଥିଲା। ଆଉ ଜିତେନ୍ଦ୍ର ପ୍ରେମ ନିବେଦନ କରିଥିଲେ ଦୀପାଞ୍ଜଳିଙ୍କୁ। ଦୀପାଞ୍ଜଳି ରାଜି ନ ହେବାରୁ ଜିତେନ୍ଦ୍ର ଦେଇଥିଲେ ଆତ୍ମହତ୍ୟା କରିଦେବାର ଧମକ। ଆଉ ଏହାପରେ ଉଭୟ ରାଜି ହୋଇଥିଲେ। ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ। ଦୁହେଁ ହଜି ଯାଇଥିଲେ ପ୍ରେମ ଆଉ ଶରୀରର କାମନା ବାସନାର ନିଆଁରେ। ଆଉ ଏପରିକି ଗତ ପଣା ସଂକ୍ରାନ୍ତିରେ ଏକ ମନ୍ଦିରରେ ଦୀପାଞ୍ଜଳିର ମଥାରେ ସିନ୍ଦୁର ଦେଇ ବିବାହର ପ୍ରତିଶ୍ରୁତିକୁ ମଜବୁତ ବି କରିଥିଲା ଜିତେନ୍ଦ୍ର। ହେଲେ ଗତ 26 ତାରିଖରେ ଜିତେନ୍ଦ୍ରଙ୍କ ପରିବାର ଲୋକ ଦୀପାଞ୍ଜଳିଙ୍କ ଘରକୁ ଯାଇ ବିବାହର ପ୍ରତିଶ୍ରୁତି ଦେବା ସହ ପ୍ରସ୍ତୁତ ହେବାକୁ ବି କହିଥିଲେ। ଦୀପାଞ୍ଜଳିଙ୍କ ମା ଧାର କରଜ କରି ବାହାଘରର ସବୁ ସାମଗ୍ରୀ କିଣିଲେ। ଗତ 4 ତାରିଖରେ ଜିତେନ୍ଦ୍ର ବି ଦୀପାଞ୍ଜଳିଙ୍କ ଘରକୁ ଯାଇ ବୁଲି ଫେରି ଆସିଲା। ହେଲେ କ'ଣ ହେଲା କେଜାଣି, 5 ତାରିଖ ଠାରୁ ଜିତେନ୍ଦ୍ର ଏବେ ଫେରାର ଅଛି। ଆଉ ଆଜି ଥିଲା ବିବାହ ପାଇଁ ଲଗ୍ନର ଧାରା, ଯାହାକୁ ନେଇ ଦୀପାଞ୍ଜଳି ନିରୁପାୟ ହୋଇ ଜିତେନ୍ଦ୍ରଙ୍କ ଘର ଦୁଆରେ ଏମିତି ଅନଶନ କରୁଛି। ତେବେ ଦୀପାଞ୍ଜଳିର ଭବିଷ୍ୟତ କ'ଣ ହେବ? କ'ଣ ଫେରିବ ଜିତେନ୍ଦ୍ର? କ'ଣ ପୋଲିସ ତାକୁ ନ୍ୟାୟ ଦେଇପାରିବେ? କ'ଣ ବିଧବା ମାଟି ଝିଅର ଏତେ ଦୁଃଖ ଦେଖି ସହିପାରିବ? ଏସବୁ ଏମିତି ଅନେକ ସାରା ପ୍ରଶ୍ନ ଏବେ ଉଙ୍କି ମାରୁଛି ଦୀପାଞ୍ଜଳିଙ୍କ ଜୀବନର ଦୋଛକିରେ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।